ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଝରକା ଖୋଲିଦିଏ, କାରଣ ରୁମ୍ଟା ଟିକେ ଗ୍ୟାସ୍ ହେଇଯାଏ। ତା ମୁହଁକୁ ଦେଖନ୍ତୁ, କେମିତି ସେ କରୁଛି, ଏକ୍ସପ୍ରେସନ୍ ଦେଉଛି ଦେଖନ୍ତୁ।
ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭାତ, ଭେଣ୍ଡି ଭଜା, ଲଙ୍କା ଆଉ ଇଏ ହେଲା ଡାଲମା। ଭାତ, ଭେଣ୍ଡି, ଲଙ୍କା।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ପୁଅ ତ ଗାଧେଇ ସାରିଲାଣି, ସିଏ ଏବେ ମିଲ୍କ ପାଉଡ଼ର ପିଉଛି। ଆଉ ମୁଁ ବି ଗାଧେଇକି ଖାଇସାରିଛି। ଆଉ ବର୍ତ୍ତମାନ ମୋର ସାଇକ୍ଲିଂ ଏକ୍ସରସାଇଜ ଅଛି ଆଉ ଭିତରେ ଚାଲିବା ଏକ୍ସରସାଇଜଟା ଅଛି, ଏ ଦୁଇଟା ଅଛି। ବର୍ତ୍ତମାନ ଏ ଦୁଇଟାକୁ ଆରମ୍ଭ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ସରସାଇଜ। ଆଉ ଏକ୍ସରସାଇଜ ସହିତ ଆପଣଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପିଇଦେଲା ତ ପିଇଦେଲା, ବୋତଲ ଫୋପାଡ଼ି ଦେଲା। ଏଇଠି ଦେଖନ୍ତୁ, ଆରାମସେ ଶୋଇଲା। ଧନ ଏମିତି ଆଉ ଫୋପାଡ଼େଇବା, କଚଡ଼ା ଫୋପଡ଼ା କଚଡ଼ା ଏଇସବୁ କରିବ, ଫୋପାଡ଼ି ତ ଦବ। ଆଉ ଦିଅ ମତେ, ଦିଅ ଦିଅ। ହଁ, ତାହେଲେ ଫୋପାଡ଼ି ଦବ। ଝରକା ଖୋଲା ନାହିଁ ବୋଲି ମାନେ ସେ ରହିଛି। ଯଦି ଝରକା ଖୋଲା କରିଦେଇଥାନ୍ତି, ସେ ବୋତଲକୁ ଫୋପାଡ଼ି ଦେଇଥାନ୍ତା। ଧନ, କଣ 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 ଚାଲିଛି ବାବୁ, କଣ ଚାଲିଛି? ସେଥିଲାଗି ସାଙ୍ଗମାନେ, ମୁଁ ଝରକା ବନ୍ଦ କରେ, ଖୋଲା କରେନି। ସିଏ ଥିବ ମାନେ ଝରକା ବନ୍ଦ ରହିବ, ଆଉ ଯେତେବେଳେ ପଳେଇଯାଏ ମୁଁ ସେତେବେଳେ ଝରକା ଖୋଲେ। ଏମିତିଆ କରୁଛି ସିଏ, ଆଉ କଣ କରିବ, ଏମିତିଆ କରେ। ଆଉ କଣ କଣ ଚାଲିଛି ଧନ? ଆଁ, କଣ କଣ ଦେଖୁଛ? ସାଙ୍ଗମାନେ, ମୋର ଏକ୍ସରସାଇଜ ଆରମ୍ଭ କଲି। ପୁଅ ଦେଖୁଛି କେମିତି ତା ପାପା କେମିତି ସାଇକ୍ଲିଂ ଚଲାଉଛି, ସେ ଦେଖୁଛି। ହଉ ସାଙ୍ଗମାନେ, ମୁଁ ଆରମ୍ଭ କରିଦେଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ଏବେ ଅଧଘଣ୍ଟା କରିବି, ତାପରେ ଭିତରେ ଚାଲିବାର ଅଛି, ଅଧଘଣ୍ଟା କରିବି। ପୁଅ ଏମିତି ହଇରାଣ କରୁଛି, ଆଉ କ'ଣ କରିବି ଦେଖନ୍ତୁ। ସାଙ୍ଗମାନେ, ମୋର ଆରମ୍ଭ ହେଇଗଲା ସାଇକ୍ଲିଂ ଏକ୍ସରସାଇଜଟା। ଏଇଟା ଅଧଘଣ୍ଟା କରିବି, ତାପରେ ଯାଇକି ଭିତରେ ଚାଲିବାର ଅଛି। ପୁଅ ପାଇଁକି ଝରକା ଖୋଲି ପାରୁନି, ଆଉ ଯଦି ଝରକା ଖୋଲିଦେବି ସେ ଯାହା ପାରୁଛି ତାହା ସବୁ ଫୋପାଡ଼ି ଦେବ। ତେଣୁ ମୁଁ ଝରକା ବି ଆଉ ମାନେ ଖୋଲି ପାରୁନି। ସେ ଯେତେବେଳେ ନଥିବ ସେଇ ଟାଇମ୍ରେ ମୁଁ ଖୋଲେ, ଆଉ ଯେତେବେଳେ ରହେ ସେତେବେଳେ ମୁଁ ଖୋଲି ପାରେନି। ଆଉ କ'ଣ କରିବା, ଟିକେ ଯଦି ଅନ୍ୟମନସ୍କ ହେଇଯିବ ମାନେ ସେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବ, ଆଉ ଲେଟ୍ କରିବନି। ଆଉ ତମେ ଖୋଜିଲା ବେଳକୁ ଆଉ ଜିନିଷ ନଥିବ। ଏଇ ହେଉଛି ପ୍ରୋବ୍ଲେମ୍, ଆଉ କ'ଣ କରିବା। ତାର ଉପରୁ ତଳକୁ ଫୋପାଡ଼ି ଦେଲା ବେଳକୁ ପଛପଟେ, ଆଉ ପଛପଟେ ଯାଇ ହବନି। ସାମ୍ନା ପଟଟା ହଁ ଠିକ୍ ଅଛି, ବାଲକୋନି ପଟଟା ଟିକେ ଯଦି ପକେଇଦେଲେ ହଁ ନେଇ ଆସିପାରିବ, କିନ୍ତୁ ପଛପଟା ପକେଇଦେଲେ ଆଉ ଯାଇ ହବନି। ସେ ହେଉଛି କଥା। ଏଗୁଡ଼ାକ ତ ଡେଲି କରି କରିକି ମୋତେ ବିରକ୍ତ ଲାଗୁଛି। କେତେ କରିବ ମଣିଷ, କେତେ ଦିନ କରିବି, କେତେ କରିବି? ମୋତେ ବହୁତ ଚିଡ଼ଚିଡ଼ା ଲାଗିଲାଣି। ଏଇଟା ବି ନ କଲେ ବି ହଉନି, କ'ଣ କରିବ ମଣିଷ? ଭାରି ହଇରାଣ ସତରେ ସାଙ୍ଗମାନେ, ବହୁତ ହଇରାଣ। ଆଉ ଏ ଯୋଉ ଗରମ ଲାଗିଲାଣି ଏବେ କୁହନ୍ତୁନି, ବେଶୀ ଗରମ ଲାଗିଲାଣି ଏଥରକ। ଆଉ ବିନା ଏସିରେ ଆଉ ରହି ହଉନି ଏବେ, ମାନେ ଏସି ଦରକାର ପଡୁଛି। ଫ୍ୟାନରେ ଟିକେ ଯାହା ହଉ ମାନେ ଥଣ୍ଡା ଲାଗୁଥିଲା, ଆଉ ଏ ମାସ ଠାରୁ ମାନେ ଏପ୍ରିଲ ମାସ ଠାରୁ ଏତେ ଗରମ ଲାଗିଲାଣି କୁହନ୍ତୁନି। ଆଉ ମେ ଅଛି, ଜୁନ୍ ଅଛି, ପୁଣି ଆହୁରି ସେ 2 ମାସ ରହିଲାଣି। ମାନେ ଯୋଉ ରେଟ୍ ଗରମ ଲାଗିଲାଣି କୁହନ୍ତୁନି, ବିନା ଏସିରେ ଆଉ ରୁମ୍ରେ ରହି ହଉନି। ଏମିତିଆ କଥା ସାଙ୍ଗମାନେ। ହଉ, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ଆଉ ଲେଟ୍ କରିବିନି। ଟାଇମ୍ ବି ସିଆଡ଼େ ଲେଟ୍ ହେବାକୁ ଯାଉଛି। ଯେତେ ଶୀଘ୍ର ସାରିଦେବି ସେତେ ଶୀଘ୍ର ଭଲ। ବହୁତ ହାଲିଆ ଲାଗୁଛି। ତାପରେ ଗୋଟେ ଜିନିଷ କ'ଣ କହିଲେ, କଣ୍ଟିନ୍ୟୁଅସଲି ଯଦି ମୁଁ ଏକ୍ସରସାଇଜ ତାପରେ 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 କରୁଛି, ଆଉ ମୋର ମାନେ ସେତିକି ଷ୍ଟ୍ରେନ୍ଥ ପାଉନି, ବଳ ପାଉନି, ମୁଁ ବହୁତ ହାଲିଆ ହେଇଯାଉଛି। କଥା କହିଲା ବେଳକୁ ବି କଥା କହିପାରେନି, ହାତ ଗୋଡ଼ ମାନେ ଥରେ, ଏମିତିଆ ପ୍ରୋବ୍ଲେମ୍ ହେଉଛି। ହଉ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ଆଉ ବେଶୀ ଟାଇମ୍ କଥା ହେଇପାରିବିନି। ସାଙ୍ଗମାନେ, ସାଇକ୍ଲିଂ ଏକ୍ସରସାଇଜଟା ସରିଗଲା, ଏବେ ମୁଁ ଚାଲିବା ଏକ୍ସରସାଇଜ ଆରମ୍ଭ କରୁଛି। ଓହ, ଦେହରୁ କିଏ ଝାଳ ବାହାରୁଛି କୁହନ୍ତୁନି, ଏତେ ଗରମ ବାବାରେ।
ଫ୍ୟାନ୍ ଲାଗିକି ବି ଏତେ ଗରମ ଲାଗୁଛି। ଆଜି ପୁରା ଖରା ଯେଉଁ ରେଟ୍ରେ ହେଉଛି ଆଉ ଗରମ ଯେଉଁ ରେଟ୍ରେ ହେଉଛି, କୁହନ୍ତୁନି। ବିନା ଏସିରେ ଆଉ ରୁମ୍ରେ ଆଉ ବସି ହେଉନି, ସତ କଥା। ଏସି ଲଗେଇବାକୁ ପଡ଼ୁଛି। ଫ୍ୟାନ୍ ଲଗେଇଲେ ଯେଉଁ ରେଟ୍ରେ ଗରମ ଲାଗୁଛି କୁହନ୍ତୁନି, ପ୍ରବଳ ରେଟ୍ରେ ଗରମ ଲାଗୁଛି। ଆଉ ଏଇଟା ସାଙ୍ଗମାନେ ଅଧଘଣ୍ଟା କରିବି, ଅଧଘଣ୍ଟା ପରେ ଯାଇକି ତାପରେ ରେଷ୍ଟ ନେବି। ପୁଅ ପଳେଇ ଯାଇଛି ଆରପଟ ରୁମ୍କୁ, ତେଣୁ ଝରକା ଖୋଲିଦେଲି। ଝରକା ଖୋଲିକି ଏକ୍ସରସାଇଜଟା କମ୍ପ୍ଲିଟ୍ କରୁଛି। ଏଇଟା ସରିଲା ପରେ ସରିଲା, ଆଉ କ'ଣ, ତାପରେ ରେଷ୍ଟ ନେବି। ତାପରେ ଯାଇକି 1:30 ବେଳକୁ ଖାଇବାର ଅଛି। ଆଉ ଏମିତି ଆଉ ଏ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ, ଏ 3 ମାସ ତ ପ୍ରବଳ ଗରମ ଲାଗିବ ଆଉ ବେଶୀ ଗୁଳୁଗୁଳି ହେଉଛି। ଆଉ ପବନ ବି ମାନେ କହିବାକୁ ଗଲେ ସାଙ୍ଗମାନେ ପୁରା ଟୋଟାଲି ବନ୍ଦ, ପବନ ବାହାରେ ହଉନି। ଖରା ଯୋଉ ରେଟ୍ରେ ହେଉଛି କୁହନ୍ତୁନି, ବହୁତ ଜୋରରେ ମାନେ ଖରା ହେଉଛି ଆଉ ଗରମ ବି ସେ ରେଟ୍ରେ ଲାଗୁଛି। ହାଲିଆ ହେଇଗଲାଣି ସତରେ, କହିପାରୁନି। ସାଙ୍ଗେ ସାଙ୍ଗେ ମାନେ କଲାବେଳକୁ ମୁଁ କଥା କହିପାରୁନି। ସାଡ଼େ ମାନେ ହାତ କ'ଣ ହେଉଛି ନା ଏମିତି ଏମିତି ଥରୁଛି, ଆଉ ଗୋଡ଼ ଥରିବ ଯଦି ମାନେ ଆଉ ମୁଁ ଠିଆ ହେଇପାରିବିନି କି ଚାଲିପାରିବିନି। ଇଏ ହେଉଛି ଜିନିଷ। ବହୁତ ହାଲିଆ ହେଇଯାଉଛି, ଆଉ କହିବି କ'ଣ। ଆଉ ବିନା ଫ୍ୟାନରେ ବି ମାନେ ଠିଆ ହେଇ ହେଉନି, ବାଧ୍ୟ ହେଇକି ଫ୍ୟାନ୍ ଲଗେଇଛି, ତଥାପି ବି ଗରମ ଲାଗୁଛି। ଏତେ ଗରମ ଲାଗୁଛି କୁହନ୍ତୁନି, ଝାଳ ବାହାରିଗଲା। ଗାଧେଇଥିଲା ମଣିଷ ଅଧଘଣ୍ଟା ହେଇଛି କି ନା ଝାଳରେ ବୁଡ଼ିଗଲେଣି। ହଉ ଛାଡ଼, ଏକ୍ସରସାଇଜଟା ସାରିଦେବା। ଏକ୍ସରସାଇଜ ସାରିଲା ପରେ ଯାହା ରେଷ୍ଟ ନେବା। ଆଉ ପୁଅ ଆରପଟ ରୁମ୍କୁ ଯାଇଛି ଭାରି, ସିଏ ତ ଏବେ ମିଲ୍କ ପାଉଡ଼ର ପିଇ ଦେଇକି ପଳେଇଛି। ଆସିଲା ପରେ 2 ଘଣ୍ଟା ପରେ ଯାଇକି ଭାତ ଖାଇବ, ନହେଲେ ନାହିଁ ସେରେଲାକ୍ ଖାଇବ। ଏମିତି ଆଉ ଇଚ୍ଛା ଥାଉ କି ନଥାଉ ମୁଁ କରିବାକୁ ବାଧ୍ୟ, ନ କଲେ ବି ହେବନି। ତେଣୁ ଯାହା ହେବ କ'ଣ କରିବା, ଚେଷ୍ଟା ତ ଚାଲିଛି ଦେହ ଭଲ ହେବା ପାଇଁକି। କେବେ ହେବ କେଜାଣି, ଭଗବାନଙ୍କ କୃପାରୁ କେମିତି ଦେହ ଭଲ ହେଇଯାଉ ଶୀଘ୍ର ଶୀଘ୍ର, ସେତିକି ମୁଁ ପ୍ରାର୍ଥନା କରୁଛି, ଡାକୁଛି ଜଗନ୍ନାଥ ପ୍ରଭୁ କେମିତି ଶୀଘ୍ର ଭଲ କରିଦିଅନ୍ତୁ, ମୁଁ ଆଗ ଭଳିଆ ଯେମିତି ଥିଲି ସେମିତି ହେଇଯାଏ। ଯାହାହେଲେ ବି ମାନେ ନିହାତି ଦରକାର, ଘରେ ପ୍ରୋବ୍ଲେମ୍ ହେଉଛି। ତାପରେ କେତେ ଆଉ ଏମିତି ଗୋଟେ ଘରେ ବସିକି ରହିବି? ପୁଅଟା ବି ମୋର ହଇରାଣ ହେଉଛି, ସିଏ ବି କୁଆଡ଼େ ଯାଇପାରୁନି, ମୁଁ ତାକୁ ନେଇ ଯାଇପାରୁନି, ତାକୁ ବି କୁଆଡ଼େ ନେଇପାରୁନି, କିଛି ନାହିଁ, କ'ଣ କରିବି ଆଉ? ମୁଁ ତ ନିଜେ ଅଚଳ, ମୁଁ ତାକୁ ନେବି କୁଆଡ଼େ? ସେଥିଲାଗି ଭଗବାନ ଡାକୁଛି ଶୀଘ୍ର ଭଲ ହେଇଯାଏ, ବାସ୍ ସେତିକି। ଆଉ ଭଗବାନ ଟିକେ ସେତିକି ଦୟା କରନ୍ତୁ, ଆଉ ନିଷ୍ଠୁର ହୁଅନ୍ତୁନି ମୋ ପ୍ରତି, ଛୁଆଟା ପାଇଁକି ଟିକେ ଚିନ୍ତା କରନ୍ତୁ ପ୍ରଭୁ। ଟିକେ ଦେହ ଭଲ କରିଦେଲେ ହେଲେ ତା ଦାୟିତ୍ୱ ହେଲେ ମୁଁ ଟିକେ ନେବି, ଏମିତି ଆଉ କ'ଣ କରିବା। କେତେ ଦିନ ମଣିଷ ଏମିତି ମାନେ ଏ ଗୋଟେ ଜାଗାରେ ରହି ରହିକି ମୋତେ ବି ଚିଡ଼ଚିଡ଼ା ବିରକ୍ତ ଲାଗୁଛି, ମୋତେ ବି ମାନେ ଭଲ ଲାଗୁନି, କେତେ ରହିବ ଆଉ ଗୋଟେ ଘରେ ରହି ରହିକି ମାନେ ବହୁତ ମାନେ ଚିଡ଼ଚିଡ଼ା ହେଇଗଲାଣି ସତରେ। ବର୍ଷେ ପରେ ହେଇଗଲାଣି, ଆଉ ଇଚ୍ଛା ହଉନି, ଏମିତିଆ କଥା, କ'ଣ କରିବା। ହଉ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ଆଉ ଲେଟ୍ କରିପାରିବିନି, ଗରମ ବହୁତ ଲାଗିଲାଣି, ଆଉ କଥା ବି ହେଇପାରିବିନି, ତେଣୁ ଜଲ୍ଦି ଜଲ୍ଦି ସାରିଦିଏ, ଆଉ ଡେରି କରିହେବନି। ଦେହରୁ ଝାଳ ମାନେ ବହୁତ ରେଟ୍ରେ ବାହାରିଲାଣି, ଆଉ ଗୋଟେ ଜାଗାରେ ବସିବାକୁ ପଡ଼ିବ, ଆଉ ବିନା ଏସିରେ ଆଉ ବସି ହେବନି। ମୁଁ ଶୀଘ୍ର ଶୀଘ୍ର ଏକ୍ସରସାଇଜ ସାରିଦିଏ, ତାପରେ ଝରକା ବନ୍ଦ କରିଦେଇକି, କବାଟ ବନ୍ଦ କରିଦେଇକି, ଏସି ଟିକେ ଲଗେଇକି ତାପରେ ଯାଇକି ରେଷ୍ଟ ନେବି, ଆଉ ନୁହେଁ। ହଉ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ, ଭାତ, ଭେଣ୍ଡି ଭଜା, ଲଙ୍କା ଆଉ ଇଏ ହେଲା ଡାଲମା। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଖାଇଦେଉଛି। ଲେଟ୍ ବି ହେଲାଣି, 1:30 ପରେ ହେଇଗଲାଣି, ଭୋକ ବି ଲାଗିଲାଣି, ଗରମ ଗରମ ଅଛି, ମୁଁ ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଭାତରେ ଡାଲମା ପକାଉଛି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ଭାତ। ଟେଷ୍ଟ ବଢ଼ିଆ ଅଛି। ଭେଣ୍ଡି, ଲଙ୍କା, ରାଗ ନ କଲେ ଭଲ ଲାଗେନି ମୋତେ। ସାଧାର ଯେତିକି ରାଗ ଦରକାର ନାହିଁ, ଆଉ ନନଭେଜରେ ଅଧିକା ଟିକେ ରାଗ ଦରକାର, ନହେଲେ ଖାଇବା ଜମା ଭଲ ଲାଗେନି। ତାପରେ ବିନା ପିଆଜ ରସୁଣରେ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ଅଲଗା ଜିନିଷ ଟୋଟାଲି ଖାଇ ହେଉନି, ପିଆଜ ରସୁଣ କିଛି ବି ଖାଇ ହେଉନି ନା ହୋଟେଲରୁ କିଛି ଆଣି ହେଉଛି ଖାଇବା ନା ବାହାରୁ କିଛି ଆଣିକି ଘରେ କରିହେଉଛି। ଏ ମାସଟା ସରିଲା ପରେ ଯାଇକି ଯାହା ହବ। ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଏମିତି ଖାଇବାକୁ ପଡ଼ିବ, କ'ଣ କରିବା। ଓହୋ, କି ଗରମ! ସତରେ ଏତେ ଗରମ ଲାଗୁଛି କୁହନ୍ତୁନି। ମାନେ ଏତେ ଗରମ ଲାଗୁଛି, ଫ୍ୟାନ୍ ଯଦି ବନ୍ଦ ହେଇଯାଉଛି କି ଲାଇନ୍ ପଳେଇ ଯାଉଛି, କୁହନ୍ତୁନି। ଆଜି ତ ଗୁରୁବାର ସାଙ୍ଗମାନେ, ସେଥିଲାଗି ଅରୁଆ ଭାତ ହେଇଛି ଆଉ ଡାଲମା ହେଇଛି, ଭେଣ୍ଡି ଭଜା ହେଇଛି। ଡାଲମାରେ ଆଳୁ ଦେଖନ୍ତୁ, ମସ୍ତ ଲାଗୁଛି। ଯେତେ ଯାହା କୁହ, ଡାଲମାଟା ବହୁତ ବଢ଼ିଆ ହେଇଛି। ଅରୁଆ ଟିକେ ମୁଁ ଖାଇବାକୁ ପସନ୍ଦ କରେନି, ତେଣୁ ମୋ ଦେହରେ ଟିକେ ଯାଏନି। ମୁଁ ଟିକେ ଉଷୁନା ଭାତ ଖାଏ। ଅରୁଆ କେବଳ ଗୋଟେ ଦିନ ଖାଇପାରିବି, ଗୁରୁବାର ଦିନ ଯାହା ଅରୁଆ ହୁଏ ଆମର, ଆଉ ନହେଲେ ସବୁଦିନ ମୁଁ ଖାଇପାରେନି। ଅରୁଆ ଖାଇକି ମୁଁ ଚଳିପାରିବିନି। ମୋର ଉଷୁନା ଭାତ ଠିକ୍। ଅରୁଆ ହେଉଛି ଗୋଟେ ଦିନ ହେବ ଠିକ୍, ଆଉ ପିଠାପଣାରେ ସେଗୁଡ଼ାକରେ ମୁଁ ଖାଇଦେବି, ଚଳିବ। ଆଜି ତ ମାନେ ଡାଲମା ବହୁତ ବଢ଼ିଆ ହେଇଛି। ଓହୋ, ପୁଅ ଆର ପଟେ ଯାଇଛି ଭାରି, ସେ ଆସିଲେ ଖାଇବ। ମୁଁ ଶୀଘ୍ର ଶୀଘ୍ର ସାରି ଦେଉଛି, ଆଉ ଲେଟ୍ କରିପାରିବିନି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ, ହେଲା।
ଏବେ ଦେଖନ୍ତୁ ସାଙ୍ଗମାନେ, ପୁଅ କ'ଣ କରୁଛି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଝରକା ଖୋଲିଦିଏ, କାରଣ ରୁମ୍ଟା ଟିକେ ଗ୍ୟାସ୍ ହେଇଯାଏ, ସେଥିଲାଗି ଝରକା ଖୋଲିଦିଏ। ପୁଅ ଦେଖନ୍ତୁ, ତାର ସେ ଖେଳ ଆରମ୍ଭ ହେଇଗଲା। ସେ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ଦେଖିଲେ, ତାର ଏମିତି ଝରକା ଖୋଲିଦବ ମାନେ ତାର ଚାଲିଲା ଖେଳ, ଏଇସବୁ ନାଟକ ଚାଲେ ତାର। ଆଉ ମୁଁ ସେଥିଲାଗି ବେଶୀ ଝରକା ଖୋଲେନି। ଆଉ ଝରକା ଖୋଲିଦବ ଯଦି ତମେ ଅନ୍ୟମନସ୍କ ହେଇଗଲ, ଜାଣିବ ଯେ ଜିନିଷ ଯାହା ଥିବ ସବୁ ଫୋପାଡ଼ି ଦବ, କିଛି ରଖିବନି। ଏମିତିଆ କରୁଛି। ଆଉ ଦେଖନ୍ତୁ ତାକୁ କ'ଣ କରୁଛି ଦେଖନ୍ତୁ। ଦେଖ ଦେଖ ଦେଖ, ବାପା କି ଷ୍ଟାଇଲ, ବାବା ଓଫ। ଗୋଟେ ଜାଗାରେ ଥୟ ହେଇକି ବସିବନି, ଏମିତି କରିବ। ଆଉ ଦେଖନ୍ତୁ, ହାତ ବାହାର କରି କ'ଣ ସେ କରୁଛି ଦେଖନ୍ତୁ। ଏମିତି କରେ ଦିନ ସାରା, ଏମିତି କରିବ। ଝରକା ଖୋଲିବ ମାନେ ଏମିତିଆ କରିବ। ଓହୋ ସାଙ୍ଗମାନେ ଦେଖନ୍ତୁ, ଏବେ ପୁଅ ଉଠିଲା। ଉଠିଲା ପରେ ସେଓ ଖାଉଛି। ସେ ଶୋଇକି ଉଠିଲା ପରେ ହିଁ ସେଓ ଖାଉଛି। ଆଉ ବାକି ତ ଜାଣିଥିବେ, ଦିନରେ ଭାତ ଖାଏ ଆଉ ରାତିରେ ସେରେଲାକ୍ ଖାଏ। ଆଉ ଶୋଇକି ଉଠିଲା ପରେ ଯାଇକି ସେ ସେଓ ଖାଇବ। ଏବେ ମମି ଖୋଇ ଦେଉଛନ୍ତି, ମୁଁ ତାକୁ ଧରିଛି ଏମିତି। ଆଉ ତା ମୁହଁକୁ ଦେଖନ୍ତୁ କେମିତି ସେ କରୁଛି, ଏକ୍ସପ୍ରେସନ୍ ଦେଉଛି ଦେଖନ୍ତୁ। ମୋତେ ଦେଖିକି ଭାରି ହସ ଲାଗୁଥିଲା ସେତେବେଳେ, ମୁଁ ଆଉ କିଛି କହିପାରୁନି। ତାକୁ ଦେଖିଲା କ'ଣ ଏତେ ହସ ଲାଗୁଛି ଯେ କୁହନ୍ତୁନି। ଏବେ ସାଙ୍ଗମାନେ ଏତେ ହଇରାଣ କରୁନି ଖାଇବାରେ। ଆଗେ ଯେମିତି ବହୁତ ହଇରାଣ କରୁଥିଲା, ଏବେ ଆଉ ସେମିତି କରୁନାହିଁ। ଭଲ ପିଲା ହେଇଗଲା, ଆଉ ସେ ହଇରାଣ କରୁନି ଏତେ। ପାଖରେ ବସେଇକି ଖୋଇବାକୁ ପଡ଼ୁଛି ଏ। ଆଉ ମୁଁ ତାକୁ ଜବରଦସ୍ତିଆ ବସେଇବି, ତାପରେ ଯାଇକି ସେ ଖାଇବ, ନହେଲେ ସେ ସେମିତି ଖାଇବ ନାହିଁ। ଏଇଟା କେବେ କେତେ ଦିନ ଯାଏ କରିବ କେଜାଣି। ବର୍ତ୍ତମାନ ତ ଚାଲିଛି ତାର। ଦେଖନ୍ତୁ, ମୁହଁକୁ ଦେଖନ୍ତୁ କେମିତି କରୁଛି ଦେଖନ୍ତୁ। ମୋତେ ତ ଭାରି ହସ ଲାଗୁଥାଏ ତାକୁ ଦେଖିଲା କ'ଣ। କେତେ ହସିବ ମଣିଷ। ହଉ ହଉ, ସେ ଖାଇଦଉ ସାଙ୍ଗମାନେ, ଆରାମସେ ଖାଉ। ଦେଖ, ମୋତେ ସେ ଦେଖୁଛି, ଦେଖ। ତାକୁ ଦେଖିଲେ ମୋତେ ଏତେ ହସ ଲାଗୁଛି କୁହନ୍ତୁନି। ହଉ ସାଙ୍ଗମାନେ, ସେ ଖାଇଦଉ ଖାଇଦଉ ସେ। ସାଙ୍ଗମାନେ, ଏବେ ତ ଆସିଲି, ଚାଲିକି ଆସିଲି। ଟାଇମ୍ ହେଲାଣି ଆସିକି 7ଟା ହେଇଗଲାଣି। ଜଷ୍ଟ ଟିକେ ରେଷ୍ଟ ନେଉଛି, ସାଙ୍ଗେ ସାଙ୍ଗେ ଆସିକି ରେଷ୍ଟ ନେଉଛି, କାରଣ ହାଲିଆ ହେଇଗଲି। 15-20 ମିନିଟ୍ ଚାଲିବା ବାହାରେ ହେଉଛି ନା, ସେଥିଲାଗି ହାଲିଆ ହେଇଯାଇଛି, ବହୁତ ହାଲିଆ ହେଇଯାଇଛି ସତରେ। ଟିକେ ରେଷ୍ଟ ନେବି। ଆଉ ମୁଁ ସେଥିଲାଗି ବାଲକୋନି ଭିଡ଼ିଓ ମୁଁ କରିପାରେନି, କାରଣ ଲେଟ୍ ହେଇଯାଏ, ଚାଲିଲା ବେଳକୁ ଲେଟ୍। ତେଣୁ 7ଟା ହେଇଯାଉଛି, ଆଉ ଭିଡ଼ିଓ କେତେବେଳେ କରିବି? ଆଉ ଲାଇଟ୍ ଦେଲେ ବି ସେ ଅନ୍ଧାରିଆ ଟିକେ ଭଲ ଲାଗିବନି, ଦିନ ଟାଇମ୍ରେ ଟିକେ କଲେ ଭଲ ଲାଗିବ। ସେଥିଲାଗି ମୁଁ ଆଉ କରିପାରେନି, ଟାଇମ୍ ହୁଏନି। ଆଉ ସମସ୍ତଙ୍କ ଟାଇମ୍ ଦେଖିଲା ବେଳକୁ ସବୁ ଲେଟ୍ରେ, ତେଣୁ ମୁଁ ଭିଡ଼ିଓ କରିପାରେନି। ଆଉ ଏ ହେଉଛି କଥା। ହଉ, ଯେତେବେଳେ ସୁବିଧା ହେବ ବାଲକୋନି ଭିଡ଼ିଓ ମୁଁ କରିବି।
ଏବେ ତ ସୁବିଧା ହେଇପାରୁନି, ସେଥିଲାଗି କରିପାରୁନି ଆଉ। ହଉ ସାଙ୍ଗମାନେ, ମୁଁ ଟିକିଏ ରେଷ୍ଟ ନେଉଛି, ଆଉ କଥା କହିପାରୁନି, ବହୁତ ହାଲିଆ ଲାଗିଲାଣି। ହଉ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗ।